କାହିଁକି କମୁଛି ଉତ୍କଳ ବିଶ୍ୱବିଦ୍ୟାଳୟର ରାଙ୍କିଙ୍ଗ? ହାତ ଟେକିଦେଲେ କୁଳପତି। କେନ୍ଦ୍ର ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରକାଶ ପାଇଥିବା ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ତାଲିକାରେ ପଛରେ ପଡ଼ିଛନ୍ତି ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ। ଏନ୍ଆଇଆର୍ଏଫ୍ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ବର୍ଗରେ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ 88ତମ ର୍ୟାଙ୍କରେ ରହିଛି। ସରକାରୀ ଶିକ୍ଷାନୁଷ୍ଠାନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ସ୍ଥିତି ସୁଧୁରୁ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି, ସୀମିତ ସମ୍ବଳ ଭିତରେ ଯାହା କରିବା କଥା କରାଯାଉଛି। ଘରୋଇ ଓ ସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରେ ତୁଳନା କରିବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରଫେସର ସବିତା ଆଚାର୍ଯ୍ୟ। ଅନ୍ୟପଟେ ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ମାନସିକତା ଓ ଇଚ୍ଛାଶକ୍ତି ଅଭାବ ଯୋଗୁଁ ପଛରେ ପଡ଼ିଯାଉଛନ୍ତି ସରକାରୀ ଶିକ୍ଷାନୁଷ୍ଠାନ।
ପ୍ରଥମତଃ ହେଉଛି ଉତ୍କଳ ୟୁନିଭର୍ସିଟି ଗୋଟେ ଜେନେରାଲ ୟୁନିଭର୍ସିଟି। ଦ୍ୱିତୀୟ ହେଉଛି ଏଠି ପିଲାମାନେ କହିବାକୁ ଗଲେ ମାଗଣାରେ ପାଠ ପଢ଼ୁଛନ୍ତି। ଆମର ସୀମିତ ଆମର ଯେଉଁଟା ଇଏ ରହୁଛି, ପଇସା ରହୁଛି, ତା ଭିତରେ ଆମେ ଯାହା ପାରୁଛୁ କରୁଛୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି କେବେ ପ୍ରାଇଭେଟ୍ ୟୁନିଭର୍ସିଟି ସାଙ୍ଗେ କମ୍ପେୟାର ଆମେ କରିହେବନି। ତାଙ୍କର ସିଚୁଏସନ୍ ଅଲଗା, ଆମ ସିଚୁଏସନ୍ ଅଲଗା।
ଆମର ମାନସିକତା ଆଉ ପଲିଟିକାଲ will power କମଜୋରି। ଆମ ପୁରା ଇଣ୍ଡିଆରେ political will power is not oriented to the health and education. ସେଇଥିପାଇଁ ୱେଲ୍ଥ, ହେଲ୍ଥ ଆଉ ଏଜୁକେସନ୍ ପ୍ରାଇଭେଟାଇଜ୍ କରିଦେଲେ। ଯେତେବେଳେ ପ୍ରାଇଭେଟାଇଜ୍ କରିଦେଲେ, you have sold out your main theme to private when the private do better.
ତାଲିକାରେ ବିଭିନ୍ନ ବର୍ଗରେ ସୋଆ ଓ କିଟ୍ ଭଳି ବେସରକାରୀ ବିଶ୍ୱବିଦ୍ୟାଳୟ ଉପରକୁ ଉଠୁଥିବା ବେଳେ ତଳକୁ ଖସୁଛି ଉତ୍କଳ ବିଶ୍ୱବିଦ୍ୟାଳୟ। ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ହୋଇଥିଲେ ବି ଏନ୍ଆଇଆର୍ଏଫ୍ ର୍ୟାଙ୍କିଂରେ କାହିଁକି ବେସରକାରୀ ବିଶ୍ୱବିଦ୍ୟାଳୟଠାରୁ ପଛରେ ପଡୁଛି, ତାହା ଚିନ୍ତାର କାରଣ ପାଲଟିଛି। ନଜର ପକାଇବା ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ। ଅଧାରୁ ଅଧିକ ଅଧ୍ୟାପକ ପଦବୀ ଖାଲି, ଚୁକ୍ତିଭିତ୍ତିକ ଅଧ୍ୟାପକଙ୍କ ଇଚ୍ଛାଶକ୍ତିର ଅଭାବ, ଗବେଷଣା ଲାଗି ଭିତ୍ତିଭୂମିର ଅଭାବ, ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ, ଅଶାନ୍ତ ବାତାବରଣ ଘରୋଇ ଶିକ୍ଷାନୁଷ୍ଠାନ ମେଧାବୀଙ୍କ ପ୍ରଥମ ପସନ୍ଦ ପାଲଟିଛି।
ଏଥିପାଇଁ ଦରକାର ଯେଉଁ ଭିତ୍ତିଭୂମି ଦରକାର, ଭିତ୍ତିଭୂମିର ଅଭାବ। ସବୁ ବିଶ୍ୱବିଦ୍ୟାଳୟ ମାନଙ୍କରେ 60% ଅଧ୍ୟାପକ ଅଧ୍ୟାପିକା ପୋଷ୍ଟ ଖାଲି ପଡ଼ିଛି। ଯେହେତୁ ଅଧ୍ୟାପକ ଅଧ୍ୟାପିକା ପ୍ରଫେସର ମାନେ ନାହାନ୍ତି, ଏଣୁ ଯେଉଁ ପରିମାଣରେ ରିସର୍ଚ୍ଚ ହେବା କଥା ଆଉ ରିସର୍ଚ୍ଚ ପବ୍ଲିକେସନ୍ ହେବା କଥା ହେଇପାରୁନାହିଁ।
ଦେଶରେ ଉଚ୍ଚଶିକ୍ଷାର ମାନବୃଦ୍ଧି ତଥା ସୁସ୍ଥ ପ୍ରତିଯୋଗିତାମୂଳକ ବାତାବରଣ ସୃଷ୍ଟି ପାଇଁ ପ୍ରତିବର୍ଷ ଜାତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ ଫ୍ରେମୱାର୍କ ବା ଏନ୍ଆଇଆର୍ଏଫ୍ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ତାଲିକା ଘୋଷଣା ହୋଇଥାଏ। ତେବେ ବିଶ୍ୱବିଦ୍ୟାଳୟ ବର୍ଗରେ 2021ରେ ଉତ୍କଳ ବିଶ୍ୱବିଦ୍ୟାଳୟ 87 ର୍ୟାଙ୍କ ପାଇବାରେ ସମର୍ଥ ହୋଇଥିଲା। ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।